ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ମୁଁ ଦିଲ୍ଲୀର ରାଜଶ୍ରୀ। ଏବେ ଏମିତି ଏକ ଦିନ ନାହିଁ ଯେଉଁଦିନ ମୁଁ ହସି ନାହିଁ। ମୋର ମନେ ହେଉଛି କି କିଛି ମାସ ପୂର୍ବେ ଏମିତି ହେଲା ଯେ ମୁଁ ହସିଲି ନାହିଁ ଏବଂ ମୋ ଚାରିପାଖେ ଯାହା ଅଛି ତାକୁ ଉପଭୋଗ କଲି ନାହିଁ। ମୁଁ ଏତେ କଠିନ ଥିଲି ଯେ ଯେତେବେଳେ ମୁଁ କୋଠରୀରେ ଏକୁଟିଆ ଥିଲି, ସେତେବେଳେ ମୁଁ ଆନନ୍ଦରେ ନାଚି ପାରୁନଥିଲି। କିନ୍ତୁ ବର୍ତ୍ତମାନ ମୁଁ କେବଳ ଆନନ୍ଦରେ ନାଚୁନାହିଁ, ବରଂ ଦିନର ଅଧିକାଂଶ ସମୟ ହସୁଛି ଏବଂ ଖୁସିରେ ରହୁଛି। ମୁଁ ମୋ ଚାରିପାଖରେ ଯାହା ଅଛି ସବୁକିଛି ଉପଭୋଗ କରୁଥିବା ପରି ମନେ ହୁଏ। ତାହା ଯେତେ ଛୋଟ ହେଉ କି ସାଧାରଣ ହେଉନା କାହିଁକି, ଏହା ମୋତେ ଆନନ୍ଦ ଦିଏ। ମୁଁ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ବଞ୍ଚୁଛି। ମୁଁ କ୍ୱଚିତ୍ ଭ୍ରାନ୍ତ ହୋଇ ଅଧିକ ଶୁଣେ। ଏହା କେବଳ ସୁନ୍ଦର ଅଟେ, ଏହା ଆନନ୍ଦ ଅଟେ। ମୋତେ ଏହିପରି ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ଏତେ ସୁନ୍ଦର ସ୍ଥିତି, ଶିକ୍ଷା ଏବଂ ଚମତ୍କାର ମୋର ଦୈନନ୍ଦିନ ଜୀବନରେ ମୋତେ ସାହାଯ୍ୟ କରେ। ବର୍ତ୍ତମାନ ଏହି ଦୁନିଆରେ ଅଧିକାଂଶ ସମୟରେ ଅନାୟାସ ଭାବରେ କାର୍ଯ୍ୟ କରେ। ଏହି ଶକ୍ତିଶାଳୀ ଏବଂ ସୁନ୍ଦର ପ୍ରକ୍ରିୟା ପାଇଁ ଧନ୍ୟବାଦ। ମୋର ସମ୍ପର୍କରେ ମୋତେ ପ୍ରତିଦିନ ସାହାଯ୍ୟ କରୁଥିବାରୁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ବହୁତ ଧନ୍ୟବାଦ।